ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଇଏ ପୁରା ଆସିଯାଇଛି। ଦେଖ କିସଟା ଧରିକରି।
गाइस, तो अब मैं काट डालूंगा। भाई, मिस ହେଇଗଲା। ଜୟ ବଜରଙ୍ଗ ବଲି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ହେଇଗଲା ବୋଧେ 9:30 ଖଣ୍ଡେ ହେଇଗଲା। ଆଉ ଦେଖିପାରୁଥିବ, ଏଇ ଘରଟା ଆମର ଯେଉଁ ଥିଲା, ଏଇଠି ରୋଷେଇ ରୁମ୍ଟା, ପ୍ରଥମ ରୋଷେଇ ରୁମ୍ଟା ଥିଲା। ଆଉ ସେଇଟା ପୁରା ଭୁଷୁଡ଼ି ପଡ଼ିଯାଇଛି। ତାର ଷ୍ଟେମିନା ଟିକେ ଆଉଟ୍ ଅଫ୍ ଷ୍ଟେମିନା ହେଇଗଲା, ମାନେ ବୁଝିପାରୁଥିବ। ତ ସେ ପଡ଼ିଗଲା। ଆଉ ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ ତ କରିସାରିଛି। ଆଉ ଏବେ ବର୍ତ୍ତମାନ ଦୁଇଟା ଖାଇଦେବା। ଆଉ ଆମର ବଡ଼ ଭାଇ ଯେ, ସିଏ ତ ଖାଇ ଦେଇଛି। ସେ ସକାଳୁ ଉଠିକରି ମୁଢ଼ି ଖାଇ ଦେଇଥିଲା। ତ ମୁଁ ଟିକେ କାମରେ ଏଡ଼ିଟିଂ ଫିଡ଼ିଟିଂ କରୁଥିଲେ, ଏମିତି ସେମିତି ମାନେ ଏଡ଼ିଟିଂ ଫିଟିଂ କରିକିନା ପୋଷ୍ଟ କଲେ ଭିଡ଼ିଓ। ଆଉ ତ ସେଥିପାଇଁ ଦାନ୍ତ ଫାନ୍ତ ଘଷି ଦେଇଛି ଏବେ। ଆଉ ଚାଲନ୍ତୁ ଏବେ ଖାଇଦେବା। ଘରେ ମା ବାଢ଼ି ଦେଇଛି ପଖାଳ। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ ଆପଣମାନଙ୍କୁ ଦେଖା ହେଉଛି। ଓକେ, ଆଉ ଏଇଟା ଦେଖିପାରୁଥିବ, ପୁରା ପୁରା ଭାଙ୍ଗି ଯାଇଛି। ଆଉ ତ ଏଇଟା ଦେଖ, ମା ଆଣିକରି ଛାଡ଼ିଦେଲା ପଖାଳ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ତାପରେ ଆଉ ଥରେ ଦେଖା ହେଉଛି। ଓକେ, ବର୍ତ୍ତମାନ ଦେଖିପାରୁଥିବ, ଏଇଟା ପଖାଳ। ଆଉ ଏଇଟା ହେଉଛି ଆମର ଯେଉଁ ସେଇଦିନ ଯେଉଁ ଆଣିଥିଲେ ଖଟା ଶାଗ। ଓକେ, ତାପରେ ଏଇଠି ଲଙ୍କା, ଏଇଟା ପିଆଜଟା କିସ କରିଛନ୍ତି କେଜାଣି। ଆଉ ଲଙ୍କା ପିଆଜ ପୁରା ଟୋଟାଲ୍ ଅଛି। ଆଉ ତ ଏଇଠୁ ଗୋଟେ ନେଇଯିବା ବୋଲି ଭାବୁଛେ ଯେ, କିନ୍ତୁ କିଛି ଜିନିଷ ନାହିଁ। ଆଉ ଯାହାର ହେଲେ ନେଇଯିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇ ଉଠିଲୁ। ଆଉ ତମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏବେ, ହେଲା ଚାଲ। ତ ବର୍ତ୍ତମାନ ଗଡ଼ିଆକୁ ପହଞ୍ଚିଗଲୁ ଯେ ଲାଇଟ୍ଟା ଟିକେ ସର୍ଟେଜ୍ ହେଇଗଲା। ଆଉ ଯେମିତି ସେତେବେଳେ ପଡ଼ିଥିଲା, ଏବେ ପଡ଼ୁନି। ଆଉ ତ ଏବେ ଦେଖାଉଛି କେତେ ବଡ଼ ବଡ଼ ମାଛ ଗୁଡ଼ା ହେଇଛନ୍ତି। ଓକେ, ଦେଖାଉଛି ତମମାନଙ୍କୁ, ଟିକେ ଖାଲି ୱେଟ୍ କର। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏଇଗୁଡ଼ା ପୁରା ଭିତରେ ଭିତରେ ଯାଉଛି। ଅବଶ୍ୟ ଲାଇଟ୍ଟା ପଡ଼ିଛି ନା, ଜଣା ପଡ଼ୁନି ହେଲା।
Few moments later.
ଦେଖିପାରୁଥିବ, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ଧାନ ଫାନ ସବୁ ନେଇ ଆସିଛେ। ଏଇଠି ପୁରା ପଡ଼ିଆଟା। ଆଉ ଏଇଠି ଶୁଖା ହେବ ଧାନ। ଆଜି ଖରା ଟିକେ ଦେଇଛି, ବର୍ଷା 2-3 ଦିନ ହେଲା, ଆଉ ଧାନ ଫାନ ଆମର ଶୁଖା ହେଇନି। ତ ଦେଖିପାରୁଥିବ, ଏଇଗୁଡ଼ା ସବୁ ଧାନ ନେଇ ଆସା ହେଇଛି। ଆହୁରି ଆହୁରି ଘରୁ ଅଛି ବାକି, ତ ନେଇ ଆସିବି। ଆଉ ସେଇଟା ଦେଖିପାରୁଥିବ, ସେଇଟା ଆମର ହେଉଛି ଗରମ ଥାନଟା, ମାନେ ଠାକୁରାଣୀ ଥାନ। ମାନେ ସମସ୍ତଙ୍କ ଗାଁରେ ଯେମିତି ଗୋଟେ ଗୋଟେ ଥାନ ଥାଏ, ଏଇଟା ବି ହେଉଛି ଆମ ଗାଁର। ଏଇଠି ମା ଦେଖିପାରୁଥିବ ଝାଡ଼ୁ ଫାଡ଼ୁ ମାରୁଛି। ଆମର ଧାନ ତ ଶୁଖିନି, ତ ଖରାଟା ବି ଟିକେ ଟିକେ ଦେଖୁଛି। ଆଉ ସେଇଟା ଦେଖିପାରୁଥିବ, ସେଇଟା ହେଉଛି ପୁରା ଥାନଟା। ଆଉ ଏଇ ଜାଗାଟା ପୁରା ଏମିତି ଦେଖିବାକୁ। ଆଉ ଏଇଠି ପୁରା ସରକାରଙ୍କ ଦ୍ୱାରା ଏଇଟା ପୁରା ଫିଲ୍ଡଟା ମାନେ ପୁରା ପ୍ଲସ୍ତର କରିଦେଇଛନ୍ତି, ଯାହାଫଳରେ କି ଲୋକମାନେ ବର୍ଷା ଦିନେ କ'ଣ କରିବେ ନା ଧାନ ଫାନ ଆଣିକି ରଖିପାରିବେ ବୋଲି ଏଇଠି ଦିଆହେଇଛି। ତ ଦେଖ, ଏବେ ମା ଏଇଠି ଶୁଖଉଛି। ଏଗୁଡ଼ା ଶୁଖେଇଲେ ପୁଣି ଆହୁରି ଥରେ ନେବା ପାଇଁ ଆସିତେ ପଡ଼ିବ କି ପାଇଁ ନା ସାଇକେଲ ବି ନାହିଁ, ବୋହି କରି ଆଣିଛି। ଆଉ ପୁରା ଏପଟେ ଦେଖିପାରୁଥିବ, ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇଛନ୍ତି। ଆଉ ପଡ଼ିଆଟା ପୁରା ଫାଙ୍କା ପଡ଼ିଛି ନା, ସେଥିପାଇଁ। ଆଉ ମାର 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 ମାର, ଜଲ୍ଦି ଜଲ୍ଦି, ସାପଟା ବାହାରିବ, ମାର ମାର, ସାପଟା ବାହାରିବ ଏଇଟା। ତୁ ତ ସାପଟାକୁ ହାଣିଦବୁ ବେ। ହେଁ, କାଇଁ ତାର ଭିତରେ ଆକ୍ଚୁଆଲି ସାପଟା ଅଛି। ଆଉ ଥରେ ହାଣ, ଆଉ ଥରେ ହାଣ।
ସାପ ନାଇଁ, ବେଙ୍ଗଡ଼ ଥିଲା।
କିଏ ଦେଖିଥିଲା?
ଭାଉଜ।
ଗାତ। ସୋ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଦେଖିପାରୁଥିବ ଏମିତି ମାନେ ଧାନ ଫାନ ତ ଦେଖାଯାଉଛି। ଆଉ ପୁରା ବିଲରେ ବିଲରେ
सेंस है इस बात की?
ଆଉ ଚପଲ ଧରି ପକେଇଛି। ଦେଖ, କାଦ ପ୍ରବଳ ନା, ବହୁତ ପିଛଲା ପିଛଲା ପିଛଲା। ଗୋଟେ ଚପଲ ତ ମୋର ଏମିତିରେ ବି ଛିଡ଼ି ଯାଇଥିଲା। ଏଗୁଡ଼ା ନୂଆ ଚପଲ ଗୁଡ଼ା ଆଣିଛି।
मैं क्या करूं फिर, जॉब छोड़ दूं?
ଆଉ ଭାଇ ଛିଡ଼େଇବାର ନାହିଁ କି କାଦରେ ପିନ୍ଧିବାର ନାହିଁ, ତ ଏଇଟା ସେଥିପାଇଁ ଧରି ଧରି ଚାଲିଛି। ଆଉ ତ ଚାଲନ୍ତୁ, ଆଉ ଏଇଟା ପୋଖରୀ ପହଞ୍ଚିଗଲା, ଯେଉଁ ଭିଡ଼ିଓଟା ତମମାନଙ୍କୁ ସବୁବେଳେ ମୁଁ ଦେଖାଏ ଯେ ଆମ ପୋଖରୀ ବୋଲି। ଓକେ, ତ ସେଇଟା ଦେଖେଇ ଦେଉଛି। କେତେ ଲୋକ ଫୋକ ଥିବେ ଯଦି ଭିଡ଼ିଓ କରିବିନି। ଓକେ, ନଥିବେ ତେବେ। ତ ଫାଇନାଲି ସାଙ୍ଗମାନେ ଗାଧୁଆ ସରିଗଲା ହେଲା। ଆଉ ଖରାଟା ବି ଡୁବିଗଲା ପୁରା।
क्या बोला तूने?
ଖରାଟା ବି ଡୁବିଗଲା ପୁରା।
ହେଲା ମାନେ ଏବେ ମେଘୁଆ ଟିକେ ପାଗ କରୁଛି। ଏଇ 2-3 ଦିନ ହେଲା ପ୍ରବଳ ବର୍ଷା ହେଲା କି, ଆଉ ବର୍ଷାରେ କୁଆଡ଼େ ଯିବ, କ'ଣ କରିବ, କିଛି ବାଟ ଦିଶିବନି। ଆଉ ଦେଖୁଥିବ, ଧାନ ଫାନ ପୁରା ହେଇଗଲାଣି ଦେଖ। ହଉ, ଆଉ ପୋଖରୀ ଆକ୍ଚୁଆଲି ଲୋକମାନେ ଗାଧଉଥିଲେ ନା, ତ ସେଥିପାଇଁ ଭିଡ଼ିଓ କରିପାରିଲେନି ଆଉ ଦେଖେଇ ବି ପାରିଲେନି। ଓକେ, ତ ଦୁନିଆ ପ୍ରୋବ୍ଲେମ୍ ଗାଁର ଜାଣିଛ ତ, ଗାଁ ଲୋକମାନେ, ଗାଁର ଲୋକମାନେ ସମସ୍ତେ ଏଇଠି ହିଁ ଆସନ୍ତି ଗାଧୋଇବା ପାଇଁ ହେଲା। ତ ସେଥିପାଇଁ ଭିଡ଼ିଓ ବି କରିପାରିଲିନି। ଆଉ ସେଇଠି କ'ଣ ଦେଖିବି, ପୋଖରୀଟା ତ ଦେଖି ସାରିଛ ସମସ୍ତେ। ଆଉ ତ ଚାଲନ୍ତୁ, ଏବେ ଯିବା ଘର ପହଞ୍ଚିବା। ଆଉ ହାଇଟ୍ ଦେଖିପାରୁଥିବ ଆମ ଘର। ତ ଚାଲ, ଏକାଥରେ ଘର ପହଞ୍ଚି କଥାବାର୍ତ୍ତା। ସୋ ଗାଇଜ୍, ବର୍ତ୍ତମାନ ଆମେ ଗାଧେଇ ପାଧେଇ କରି ଆସିଗଲୁ, ଏବେ ଖାଇ ବି ସାରିଲୁ। ଓକେ, ତ ଚାଲନ୍ତୁ, ଆଉ ଡେରି ନକରି ଟିକେ କାଠ ଫାଠ ଫାଡ଼ିଦେବା। କ'ଣ ପାଇଁ ନା ଏଇ ଯେଉଁ ଘରଟା ବାକି ଅଛି, ସେଗୁଡ଼ା ସବୁ କାଟିଦେବା। ଆଉ ଏଇଟା ଦେଖ, ବାପାମାନେ ସେମାନେ ହେଇକା ତୋର ମା ନାହିଁନି, ପଳେଇ ଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଏବେ ଘରେ ଅଛେ, ଦେଖିପାରୁଛ ସମସ୍ତେ ଅଛନ୍ତି ଆଉ ବାପା ଫାପା ସମସ୍ତେ। ଆଉ ତ ସେଇଠି ଯେଉଁ ଏଇ ଯେଉଁ ଘରଟା ଏଇଟା ଦେଖାଯାଉଛି ନୁହେଁ ନା, ସେଇଟା ଆକ୍ଚୁଆଲି ସେଇଦିନଠୁ ପଡ଼ିଯାଇଛି ଏଇ ବର୍ଷା ଦ୍ୱାରା। ମାନେ ବର୍ଷା ଏତେ ହେଲା ନା, ତ ବର୍ଷା ହେଲା ବେଳକୁ ଆଉ ସେଇ ଯେଉଁ ଖୁଣ୍ଟକା ବି ଚେଞ୍ଜ କରାହେଇନଥିଲା, ବହୁତ ମାନେ ଦୁର୍ବଳ ହେଇଯାଇଥିଲା କେତେବେଳେ ଚଳେ। ଆଉ ତାପରେ ଖୁଣ୍ଟ ଗୁଡ଼ା ବି, ବାଉଁଶ ଖୁଣ୍ଟ ଗୁଡ଼ା ବେଶୀ ସମୟ ରହିଲାନି, ତ ସେଗୁଡ଼ା ତାପରେ ଖସିଗଲା। ଆଉ ଖସିଗଲା ବେଳକୁ ପୁରା ଘରଟା ପଡ଼ିଗଲା। ଘରଟା ପଡ଼ିଲା ବେଳକୁ ସେଇ ଉପରେ ତାର ଲାଉ ଭାଡ଼ିଟା ଥିଲା, ତ ସେଇ ଲାଉ ଭାଡ଼ି ବି ପଡ଼ିଯାଇଛି। ଲାଉ ବି ସେଇଠି ଅଛି, ଟିକେ ପରେ ଦେଖାଇବି ଆପଣମାନଙ୍କୁ। ତ ଖାଲି ମଳୟ ଟିକେ ଆସିଯାଉ। ଓକେ, ତାକୁ ଡାକି ଦେଇ ଆସିଛି। ସେ ଆକ୍ଚୁଆଲି ତା ଫୋନ୍ ଚାର୍ଜ ହେଉନି, ତ ତା ଫୋନ୍ର ବି ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ତ ସେମିତି ହିଁ ଜିନ୍ଦଗି ଚାଲୁଛି, ଆଉ ଚାଲୁ, କେବେ ପର୍ଯ୍ୟନ୍ତ ଚାଲୁଛି ଦେଖିବା ଆଉ। ଓକେ, ତ ସେ ବି ଆସିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲ। ମାନେ ଦେଖିପାରୁଥିବ ପୁରା ଫୁଲ୍ ଘର ଭ୍ୟୁ। ଏଇଟା ହେଉଛି ଆମର ଯେଉଁଟା ଘର, ରିଏଲ୍ ଘର। ଆଉ ସେଇଟା, ଆଉ ଏଇଟା ଗୋଟେ ହେଉଛି ଅଧାରେ ଅଟକି ଯାଇଛି। ଏଗୁଡ଼ା ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେଇଟା ଆଉ ତ ଏଇଟା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆଉ ସେଇ ଘରଟା ହେଇନି। ଆଉ ଏଇଟା ଯେଉଁଟା ଥିଲା ତ ସେଇଟା ଭୁଷୁଡ଼ି ଗଲା, ଆଉ ଛାଡ଼। ତାପରେ କିଚେନ୍ ରୁମ୍ ତ ଇଆଡ଼େ ହେଇଯାଇଛି, ତ ଏଇଟା କିଛି ଡରବାର ନାହିଁ, ଏଇଟା ଖାଲି ଏମିତି ଥିଲା। ଆଉ ଏଗୁଡ଼ା ଦେଖାଉଛି ତୁମମାନଙ୍କୁ। ଏଇଠି ଦେଖ, ଲାଉ ଗୋଟେ ହେଇଥିଲା, ଏଇ ମାନେ ଘର ଉପରେ ଲାଉଟା ହେଇଥିଲା, କିନ୍ତୁ ପଡ଼ିଗଲା ବେଳକୁ ଏମିତି ହେଇଗଲା। ଆଉ ତ ଏଇଟା ପୁରା ଫୁଲ୍ ଭ୍ୟୁଟା ଦେଖିପାରିବ। ଏଇଟା ଦେଖ, ଗୋରୁକା ସେ ଗୋଟେ ବାନ୍ଧା ହେଇଛି। ଆଉ ଏଇଟା ଆମର ଘରଟା ଥିଲା। ତାପରେ ଏଇଠି ଖଳାଟା, ଏଇଠି ଯେତେବେଳେ ଧାନ ଫାନ ଅଣାହେବ, ସେତେବେଳେ ଏଇଠି ଧାନ ରଖାହେବ, ପୁରା ଏଇ ଫିଲ୍ଡଟାକୁ ସଫା କରାହେବ ହେଲା। ତ ଆଉ କିଛି ନୁହେଁ, ଆଉ 2 ମାସ ଖଣ୍ଡେ ଲାଗିବ ଧାନ ଫାନ। ଆମର ସାଇଡ଼୍ ପୁରା ବିଲ ସାଇଡ଼୍, ଏଇ ସାଇଡ଼୍ରେ ବିଲ ଗୁଡ଼ା ଅଛି, ଏଇ ସାଇଡ଼୍ ଚାରି ସାଇଡ଼୍ରେ ଅଛି ବିଲ ଗୁଡ଼ା। ସବୁ କିଛି ମାନେ ସବୁ ଧାନ ଗୁଡ଼ା ହେଇସାରିଛି, ଆଉ ବାକି କିଛି ନାହିଁ। ଆଉ 2 ମାସ ଖାଲି ୱେଟ୍ କର, ତାପରେ ଦେଖାଉଛି ସବୁ କିଛି, ଧାନ କଟା କେମିତି ହୁଏ, କ'ଣ ହୁଏ, ସବୁ କିଛି ଦେଖେଇବି। ଆଉ ଏଇଟା ଦେଖ, ଏବେ ଆସୁଛି ଏଇଟା, ତାକୁ ସେତେବେଳୁ ଡାକି ଦେଇ ଆସିଛି, ସେ ଏବେ ଆସୁଛି ଦେଇକରି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଇଏ ପୁରା ଆସିଯାଇଛି। ହାଇଟ୍ ଦେଖ, କିସଟା ଧରିକରି।
गाइस, तो अब मैं काट डालूंगा। किसको? पेड़ को। या नहीं काटा, आप लगेगा।
ହଁ, ଦେଖ, ସେ ଟାଙ୍ଗିଆ ଧରିକରି ପୁରା ନେଇ ଆସିଛି, କାଟିବ କାଟିବ ହେଉଛି, ଆଉ କିଛି କାଟିବୁ, ଚାଲ।
भाई, मी सही बात। जय बजरंगबली। वीडियो बंद, वीडियो बंद, वीडियो बंद, वीडियो बंद।
ଦେଖିପାରୁଥିବ, ଆମେ ଇଏ ପଳେଇ ଆସିଲା, ଇଏ ଥିଲା ପଳେଇ ଆସିଛି। ଆଉ କାଖ ହେଇଛି, ଆସିକରି ହାଇ କରିଦେନା ଟିକେ, ହାଇ କରିଦେ। ଏ ଦେଖ, ଶିଖି ଯାଇଛି ପୁରା ହାଇ କରବା ଲାଗି। ଆଉ ତ ଚାଲ, ଆଉ ଡେରି ନ କରି କାଠ ଟିକେ ଫାଡ଼ି ଦେବା। ଏଇ ଦେଖ, ଇଏ ତାର ଫାଡ଼ି ଲାଗି ପଡୁଛି, ଆଉ ତାର ହାତ ବଥା କରିଗଲା ହେଇ।
ଭାଇ, ଜିନ୍ଦଗି କେବେ କାଠ କାଟିନି ଭାଇ, ଆଜି ପ୍ରଥମ କାଠ କାଟୁଛି। ତ ବର୍ତ୍ତମାନ ଭାଇ କାଠ କାଟୁଛି, ଦେଖେଇ ଦଉଛି ଭାଇ କେମିତି କାଠ କାଟୁଛି। ଓକେ, ଦେଖ, ପୁରା ମାଟି ବସି ଚକଟି ପୁରା କାଟୁଛି ଆଉ କାଠ। ଆଉ ଜଣଙ୍କୁ ଦେଖିପାରୁଥିବେ ସିଏ, ଆଉ ଜଣଙ୍କୁ ଦେଖିପାରୁଥିବେ, ସିଏ ତ ଫୁଲ ତୋଳା ବ୍ୟସ୍ତ ହେଇଯାଇଛି। ଆଉ କଢ଼କା ସେ କଢ଼ କି ପାଇଁ ତୋଳୁଛୁ?
ପାଇଁ ତୋଳୁଛୁ କଡ଼ଗା? ଆ ପଳେଇ ଆୟ, ଆ ପଳେଇ ଆୟ, ଆ ବୁଲୁଛି ଭାଇ। ତ ଜଣକୁ ଦେଖିପାରୁଥିବ, ସେ ମୁଣ୍ଡରେ ଏବେ କିଛି ଚିନ୍ତା କରୁଛି ଆଉ। ଭାଇ କାଠ କାଟୁଛି, ଆଉ ଜଣେ ଆମ ଛୁଆ ସେ ତା ମୁଣ୍ଡରେ ହାତ ଦେଇକି ଭାବୁଛି କିସ କରିବି କିସ ନାହିଁ, ସେ ନିଜେ କନଫ୍ୟୁଜ ପଡ଼ିଯାଉଛି। ଥରେ ମାଟି ଉଠଉଛି, ଥରେ କାଠ ଉଠଉଛି, ଭଗବାନ ତାକୁ ଜଣା।
ଏଟାକୁ ନେଇକରି ଏଇନା ପକେଇବା ଗଡ଼ିଆରେ ମାଛ।
No, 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 no.
ତ ଗାଇସ୍, ଦେଖିପାରୁଥିବେ ଉଇଗାକୁ ପକେଇ ଦିଆହେଲା ଗଡ଼ିଆ ଭିତରେ, ମାଛ ଖାଇବେ ଆଉ ଦେଖି ମାଛକୁ ଆମେ ଖାଇବା।
ଆଣିଲେ ଆଉ।
ଆଉ ଜଣକୁ ଦେଖିପାରୁଥିବେ ଏଇଠି ସେ ବସିଛି ଖାଇବ ଲାଗି ମାଛ, ହେଲେ ମାଛ ବାହାରୁନାହାନ୍ତି। ବାବା ପଳିଆ, ବାବା ପଳିଆ, ମାଛ ବାହାରୁନାହାନ୍ତି, ତୁ କେମିତି ପାଣି ପଶିକି ମାଛ ଖାଇବୁ? ପଳିଆ। ଦେଖିପାରୁଥିବେ ଏଇଠି ତା ଛୁଆ ବି ତା ମାଆକୁ ଗେଲ କରୁଛି। ଭଗବାନ, ଏ କାଠ କାଟୁଛି ନା କାଠ କାଟୁଛି, ମୁଁ ତ ନିଜେ ଜାଣିପାରୁନି। ମୁଁ ଭାବିଥିଲି ବୋଧେ ମୋର ଭାଇ ଭଲସେ କାଠ କାଟି ଜାଣେ, ହେଲେ ଭାଇ ଏ ତ ମୋଠୁ ବେଶୀ କାଠ କାଟି ଜାଣିନି।
ତ ବର୍ତ୍ତମାନ ଦେଖ, ଇଏ ତାର ଗଛ ପାଇଯାଇଛି ତାକୁ ଆଉ ତାର କାକାକୁ ଆଉ ଚଢୁଛି ଦେଖ।
ମୁଁ ଯଦି ଗଛ ପୁରା ଉଠୁଛି ଆଉ।
ଏନେ ତାର କାକା ଉଠେଇଲା, ଏ ଦେଖ ଏଇ।
ଏଇଠି ହାଇ କରିଦେ ନା, ହାଇ କରିଦେ। ତ ଗାଇସ୍, ହାଇ କରିଦେଲା ତ ନିହାତି ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, ଓକେ? ଲାଇକ୍ ପରେ କହିବ, ଟିକେ ବଢ଼େଇ ଯାଉ। ଏଠି ବଡ଼ ମା କାଠ ନେଇକି ଆସିଛି ଆଉ ପଇସା ଦିଏ, କାଠ ନେଇ ଯାଉଛ ଫେରିରେ। କମ ସେ କମ ତୁ ହେଲେ ପଇସା ମାଗ, କାଠ କାଟୁଛୁ ଏତେ କଷ୍ଟରେ ଆଉ।
ଝାଳ ବୋହିଗଲା ଦେଖ। ଏ ବଡ଼ ବଡ଼।
ଏଇଟା ବୋଧେ ମୁଁ ଭାବୁଥିଲି, ସେ ଲାଗି କହିଥିଲି ଆଉ ଲାଷ୍ଟ ଦେଖୁଛ ଛୁଆ ବି ହସିଦେଲା, ହେଲେ ବି ସେ କାଟି ପାରୁନି।
ଖେଚେ ଖେଚେ ବାଉଁଶ କାଟତେ ବହୁତ ପ୍ରୋବ୍ଲେମ।